ବୁଝିପାରୁନି ଅର୍ଜୁନ ତା ପାଗଳାମିରେ ଆଉ କଣ କଣ କରିବାକୁ ଯାଉଛି। କୋଉଠି ତାକୁ ଖାଲି ପାଦରେ ଚାଲିବା ପସନ୍ଦ ନଥିଲା, ଆଉ କୋଉଠି ସେ ଝିଅ ସହିତ ତଳେ ଶୋଇବାକୁ ଯାଉଛି। ହେ ଭଗବାନ!
ସେଇ ତ। ମା, ଟିକେ ବିଚାରୀ କଥା ତ ଟିକେ ଭାବ। ଜଣା ନାହିଁ କେମିତି ଏସବୁ ସହୁଛି।
ଅନୁ, ଅର୍ଜୁନର ଏ ବ୍ୟବହାର ପାଇଁ ମାରେ ମୁଁ ତତେ କ୍ଷମା ମାଗୁଛି।
ମୋର ନିଷ୍ପତ୍ତି ଯେ ମୁଁ ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବେ।
ନାଇଁ ନାଇଁ, ଏ ଅନାଥକୁ ତ ପିଲାବେଳୁ ସବୁକିଛି ହଜେଇବାର ଅଭ୍ୟାସ ରହିଛି। ପ୍ରଥମେ ମମି ପାପାଙ୍କୁ ହଜେଇଲି, ପରେ ପିଲାବେଳକୁ ହଜେଇଲି, ଆଉ ଏବେ ଅର୍ଜୁନକୁ ବି ହଜେଇଦେଲି। ତୁମେ ମୋ ପାଇଁ ଟେନସନ ନିଅନି, ମୁଁ ବିଲକୁଲ ଠିକ ଅଛି। ଆଈ, ମୁଁ ଭାବୁଥିଲି କି କାହିଁକି ନା ଆମେ ସମସ୍ତେ କାଲି ମନ୍ଦିର ଯିବା। ଘରେ ଏତେ ଦିନ ହେଲେ ଏସବୁ କେମିତି ଚାଲିଛି, ବୋଧେ ସେଠି ଟିକେ ଶାନ୍ତି ମିଳିଯିବ।
ତୁ ସମସ୍ତଙ୍କର କେତେ ଧ୍ୟାନ ରଖୁଛୁ ରେ ମା। ଆଉ ସେ ମିଶ୍ରି, ତାକୁ ତ କେବଳ ନିଜର। ଏଇ ଯୋଉ ଦୁର୍ଘଟଣା ହେଲା ନା, ଏଥିପାଇଁ ଦାୟୀ ସେଇ ଝିଅ। ସେ ହିଁ ଏସବୁ ଜାଣିଶୁଣି କରିଛି। କେମିତି ବି ଅର୍ଜୁନର ଆଖି ଖୋଲିଯାଆନ୍ତା କି, ଆଉ ତାକୁ ତ ସତ୍ୟତା ଆଉ ସେ ମିଶ୍ରିର ମିଛ ଜଣା ପଡ଼ିଯାଆନ୍ତା।
ଖାଲି ଆଜି ରାତିର ଅପେକ୍ଷା ମିଶ୍ରି, ତାପରେ ମୁଁ ତମକୁ ବହୁତ ଦୂରକୁ ନେଇ ଚାଲିଯିବି, ସମସ୍ତଙ୍କଠୁ ଦୂରକୁ, ଏଇ ଅର୍ଜୁନଠୁ ବି ଦୂରକୁ। ଆଉ ଯଦି ଏ ଅର୍ଜୁନ ମଝିରେ ଆସିବ, କହିଦଉଛି ମୁଁ ତମକୁ, ୟାକୁ ବି ଦୁନିଆରୁ ବହୁତ ଦୂରକୁ ପଠେଇଦେବି। ଅପେକ୍ଷା ଶେଷ ମିଶ୍ରି।
ରବି କାହା ଗାଡ଼ିରେ ବସି ଖସିଗଲା। ଆପଣମାନେ ହୋଟେଲ ଚଲାଉଛନ୍ତି ନା ପୋଲିସ ଷ୍ଟେସନ? ପ୍ଲିଜ ଧ୍ୟାନ ଦିଅନ୍ତୁ ଆଉ ତାକୁ ଶୀଘ୍ର ଧରନ୍ତୁ। Don't worry, ସେ ରବିକୁ ଶୀଘ୍ର ଧରିନେବେ।
ମିଶ୍ରିକୁ ମନ୍ଦିର ଆସିବାକୁ କିଏ କହିଲା?
ମୋ ମା, ମୁଁ ମିଶ୍ରିକୁ ଡାକିଛି। ବିଚାରୀ ଏତେ ଦିନ ହେଲା ଚିନ୍ତାରେ ଅଛି। ମୁଁ ଭାବିଲି ଇଏ ବି ମାଙ୍କ ଦର୍ଶନ କରିଦେବ।
ସେ ନିଜେ ଚିନ୍ତିତ ନୁହଁ, ଚିନ୍ତାର କାରଣ କଳ୍ପନା। ମିଶ୍ରି ମନ୍ଦିର ଯିବନି।
ଜେଜେମା, ଏମାନେ ସମସ୍ତେ ମନ୍ଦିର ଯାଇପାରୁଛନ୍ତି ତ ମିଶ୍ରି ବି ଆସିପାରିବ।
ଅର୍ଜୁନ ପୁଅ, ତୁ କ'ଣ ରାଣ ଖାଇଛୁ କି ମାଙ୍କ କଥାର ବିପରୀତରେ ଯିବୁ? ମା କହିଲେ ନା, ଏ ଝିଅ ମନ୍ଦିର ଯିବନି ତ ଯିବନି ନା।
I am sorry dad, କିନ୍ତୁ ଯଦି ସମସ୍ତେ ଯାଉଛନ୍ତି ତାହେଲେ ମିଶ୍ରି ବି ଯିବ।
ଶୁଭ କାମ ପାଇଁ ଅଶୁଭକୁ ସାଙ୍ଗରେ ନେଇକି ଯାଆନ୍ତିନି ଅର୍ଜୁନ।
କଣ ପୂର୍ଣ୍ଣି, ଆଜିକାଲି କହିବା ପୂର୍ବରୁ ଭାବିବା ଅଭ୍ୟାସଟା ଏକଦମ ଛାଡ଼ି ଦେଇଛୁ କି?
ମୁଁ ସବୁ ଭାବି ଚିନ୍ତି କହୁଛି ନାନୀ। ଏ ଝିଅର କଳା ଛାଇ ଆମ ଘର ଉପରେ ପଡ଼ିସାରିଛି, ଆଉ ଏବେ ଦେବୀ ମାଙ୍କ ମନ୍ଦିରରେ ୟାର କଳା ଛାଇ ମୁଁ ବିଲକୁଲ ପଡ଼ିବାକୁ ଦେବିନି।
ଏଇ, ପୁରାପୁରି ପାଗଳ ହେଇଗଲୁଣି କି? ଆରେ ଛାଇ ତ ହିଁ କଳା ହେଇଥାଏ ନା ସମସ୍ତଙ୍କର। ଉଜ୍ଜଳ ହେବା କଥା ମନ, ଆଉ ମୋ ବୋହୂର ମନ ସବୁଠୁ ଅଧିକ ଉଜ୍ଜଳ। ଆରେ ଆମେ ସମସ୍ତେ ହଉଛୁ ମାତାରାଣୀଙ୍କର ପିଲା, ଆଉ ମାତାରାଣୀଙ୍କ କବାଟ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ଖୋଲା। ମନ୍ଦିରରେ କାହାର କବ୍ଜା ନାହିଁ, ଜାଣିଥା।
କିନ୍ତୁ ନାନୀ।
ନା, ଜମାରୁ ଏପଟ ସେପଟ କଥା କହିବୁନି। ତୋର ଏ ଦିଦି ବହୁତ କଡ଼ା। ମିଶ୍ରି ମନ୍ଦିର ଯିବ, କଥା ଶେଷ, ଫୁଲ ଷ୍ଟପ୍।
ମା, ତମେ ୟାଙ୍କ ଆଡ଼କୁ ଜମା ଦେଖ ହିଁ ନାହିଁ।
ଚାଲ। ଅର୍ଜୁନ, ଚାଲ।
ଜେଜେମା, ମିଶ୍ରି ତ ଆସିଯାଉ।
ଗାଡ଼ିରେ ଜାଗା ନାହିଁ ଅର୍ଜୁନ। ଆଉ ଯଦି ସେ ଝିଅର ତୋ ସହିତ ଯିବା ଏତେ ଜରୁରୀ, ତାହେଲେ ଠିକ ଅଛି, ମୁଁ ଓହ୍ଲେଇ ପଡୁଛି।
ଜେଜେମା, ଡାଡଙ୍କର ଗାଡ଼ିରେ ବି ଜାଗା ନାହିଁ।
ତମେ ମାନେ ଚାଲ, ମୁଁ ମିଶ୍ରିକୁ ମୋ ସହ ଗାଡ଼ିରେ ନେଇଯାଉଛି, ଠିକ ଅଛି? ପରସ୍ପରକୁ ମନ ଭରିକି ଦେଖିନିଅ, ଏହାପରେ ତ ଆଉ ତମକୁ ସୁଯୋଗ ହିଁ ମିଳିବନି। ଚାଲ ଚାଲ ଚାଲ, ଯିବା, ଆସେ। ସବୁ କିଛି ପ୍ଲାନ୍ ହିସାବରେ ଚାଲୁଛି। ଏବେ ରବି ମିଶ୍ରିକୁ ନେଇଯିବ ଆଉ ଅର୍ଜୁନ ମୋର ହେଇଯିବ।
ଏ ମିଶ୍ରି ଯୋଉ ଗାଡ଼ିରେ ଅଛି, ସେଇଟା କୋଉଠି ରହିଗଲା?
ଗେଟ୍ ରେଡି ମିଶ୍ରି, ତୋର ଯିବାର ସମୟ ଆସିଗଲା।
ମିଶ୍ରି ଏପର୍ଯ୍ୟନ୍ତ ଆସିଲାନି।
କଣ ବାବା, ବହୁଠୁ ଦୂରତ୍ୱ ବରଦାସ୍ତ ହଉନି ଲାଗୁଛି। ଯାହା ହଉ, ବଢିଆ ହେଲା, କାହାକୁ ତ ତାର ଚିନ୍ତା ଅଛି, ନହେଲେ ଏଠି ତ ସମସ୍ତେ ତାର ଶତ୍ରୁ ପାଲଟି ଯାଇଛନ୍ତି।
ସେ ଝିଅ ମୋର ଶତ୍ରୁତା ପାଇଁ ବି ଯୋଗ୍ୟ ନୁହଁ ନାନୀ। ମୋର ଚିନ୍ତା ହଉଛି ତ କେବଳ ଅନୁ ପାଇଁ। ଅର୍ଜୁନ, ଫୋନ ଲଗା, କୋଉଠି ପହଞ୍ଚିଲା ଅନୁ?
ଆଜ୍ଞା।